ଏନାଦର ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଉ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ତ ମୋତେ ଯିବାର ଅଛି ଏବେ ଜଗନ୍ନାଥ ଟେମ୍ପଲ୍। ଆଉ ବର୍ତ୍ତମାନ ମୁଇଁ ଗାଧୋଇ ସାରିକି ଛାତ ଉପରକୁ ଆସିଥିଲି ଟିକେ ଡ୍ରେସ୍ ଶୁଖେଇବା ପାଇଁ, ତ ସେସବୁ କାମ ହେଇସାରିଛି। ଆଉ ବ୍ଲଗ୍ ବି ଛାତ ଉପରୁ ହିଁ ଷ୍ଟାର୍ଟ କରାଯିବ ଆଜି। ତ ଆର୍ କାଁ କହିମା, ଆକ୍ଚୁଆଲି ପ୍ରଥମେ ତ କ୍ୟାମେରାକୁ ଟିକେ ରଖିଦେମା, ଏମିତିରେ ବି ଧରିକି ବ୍ଲଗିଂ କରବାଟା ଟିକେ ମୁସ୍କିଲ ହେଉଛି ନା। ଆଉ କ୍ୟାମେରା ସେଟ୍ କରିବା ପୂର୍ବରୁ ଆଜି ମାହୋଲଟା ଟିକେ ଦେଖିନିଅ, ପାଗଟା ଏମିତି ଅଛି। ତ ବର୍ତ୍ତମାନ ମୁଇଁ କ୍ୟାମେରାକୁ ରଖିଦେଇଛେ, ଆଉ ଏବେ କିଛି ସମୟ ପରେ ମୁଇଁ ଯିବି ଜଗନ୍ନାଥ ଟେମ୍ପଲ୍। କାହିଁକି ନା ଯେମିତିକି କହିଲି ଆଜି ହେଉଛି, ଏବେ ଫୋନ୍ ବର୍ତ୍ତମାନ ପଡ଼ବାର ସ୍ଥିତିରେ ଥିଲା, ଲେକିନ୍ ମୁଇଁ ତାହାକୁ ଧରି ନେଇଛେ। ତ ଯେମିତିକି କହିଲି ଏବେ ଜଷ୍ଟ ମୁଇଁ ଯାଉଛେ ଜଗନ୍ନାଥ ଟେମ୍ପଲ୍। ଆଉ ଗୋଟେ ଜିନିଷ ଚେଞ୍ଜ କରିଦେଲି, ମାନେ ଆଜି ଯିବାର ଥିଲା ତ୍ୟାଗରାଜ ଷ୍ଟାଡ଼ିୟମରେ ଥିବା ଜଗନ୍ନାଥ ଟେମ୍ପଲ୍କୁ, ଲେକିନ୍ ପୁଣି ବହୁତ ଗୁଡ଼ାଏ ଜିନିଷ ଭାବିଲି, ତାପରେ ଡିସିସନ୍ ଏଇଟା ନିଆଗଲା ଯେ ନାଇଁ, ସ୍ନାନ ପୂର୍ଣ୍ଣିମାଟା ଆମେ ଦେଖମା ହଜ ଖାସ ଜଗନ୍ନାଥ ଟେମ୍ପଲ୍ରେ, ଯେନ୍ଟାକି ଅଛି ଗ୍ରୀନ୍ ପାର୍କ ସାଇଡ଼୍ରେ। ତ ମୁଇଁ ତ ଆଗରୁ ବି ଯାଇଥିଲି, ଆଉ ଆଜି ଆପଣମାନଙ୍କୁ ପୁଣି ଥରେ ଦେଖାବି। ଏମିତିରେ ବି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ମାନେ କାଫି ସମୟ ହେଇଗଲା ମୁଇଁ ଯାଇଥିଲି ନା ଜଗନ୍ନାଥ ଟେମ୍ପଲ୍, ଯେନ୍ଟାକି ହଜ ଖାସରେ ଅଛି। ତ ଆଜି ପୁଣି ସ୍ନାନ ଯାତ୍ରା ଦେଖିବା ପାଇଁ ବର୍ତ୍ତମାନ ମୁଇଁ ଏବେ ବାହାରିବି କିଛି ସମୟ ପରେ। ତ ଏଇଟା ହିଁ ଜଣାବାର ଥିଲା। ଛାତ ଉପରକୁ ଆସିଥିଲି ନା ଡ୍ରେସ୍ ଶୁଖାବା ଲାଗି, ତ ଭାବିଲି ଇନେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେମା ଆଉ ଜଣେଇଦେମା ଯେ ଜଗନ୍ନାଥ ଟେମ୍ପଲ୍ ଯେନ୍ଟାକି ହଜ ଖାସରେ ଅଛି, ସେନକ ଯିବାର ଅଛି ଆଜି। ଆକ୍ଚୁଆଲି ମୁଇଁ କହିଦେଇଥିଲି ନା ରଥଯାତ୍ରା ଦେଖିବାର ଅଛି ତ୍ୟାଗରାଜ ନଗରରେ ଥିବା ଜଗନ୍ନାଥ ଟେମ୍ପଲ୍ରେ, ତ ମୁଇଁ ଭାବିକି ରଖିଥିଲି ଯେ ସବୁକିଛି ଇନେ ହିଁ ଦେଖାମା, ଲେକିନ୍ ସମୟ ସହିତ ଟିକେ ଡିସିସନ୍ ଚେଞ୍ଜ କରିଦେଲି। ଆଉ ଦେବସ୍ନାନ ପୂର୍ଣ୍ଣିମାଟା ଦେଖମା ହଜ ଖାସ ଟେମ୍ପଲ୍ରେ, ଆଉ ରଥଯାତ୍ରାଟା ଦେଖମା ତ୍ୟାଗରାଜ ନଗରରେ ଥିବା ଜଗନ୍ନାଥ ଟେମ୍ପଲ୍ରେ। ତ ଆଉ ସ୍ନାନ ପୂର୍ଣ୍ଣିମା ବିଷୟରେ ଆର୍ କାଁ କହିବି, ମୋତେ ତ ବେଶୀ କିଛି ଜଣା ନାହିଁ। ତ ଯେନ୍ ବିଷୟରେ କିଛି ଜଣା ନାହିଁ ତ ଚୁପ୍ ରହିବାଟା ବେଟର୍ ହେବା, ଆଉ ଜାଣବାକୁ ଚେଷ୍ଟା କର୍ମା। ତ ଆଜି ଯାଉଛି, ଆଉ ବହୁତ ସମୟ ରହିବି ନା ମନ୍ଦିରରେ, ତ ଯେନ୍ଟା ପସିବଲ୍ ହେବା ଆଉ ମୋତେ ଲାଗ୍ବା ଯେ ହଁ ଦେଖାବାରଟା ଠିକ୍ ହେବା, ତ ସେ ସବୁ କିଛି ଦେଖାବା ଲାଗି ପୁରା ଚେଷ୍ଟା କରିବି। ଆଉ ଆର୍ ଗୋଟେ କନଫ୍ୟୁଜନ୍ କାଫି ସମୟ ହେଲା ମୋର ଦିମାଗରେ ଚାଲିଛେ ହିଁ ଯେ ମେଟ୍ରୋରେ ଯିବି କି ସ୍କୁଟିରେ। ଆକ୍ଚୁଆଲି ସ୍କୁଟିରେ ଗଲେ ପାର୍କିଂ ଲାଗି ଜାଗା ଥିବା କି ନାଇଁ, ଏସବୁ ଟିକେ ଭାବିକି ଟିକେ ଭାବୁଥିଲି। ତ ଭାବୁଥିଲି ଯେ ଏତେ ସବୁ ଚିନ୍ତା କରିବା ଅପେକ୍ଷା ମେଟ୍ରୋରେ ଚାଲିଯିବାଟା ବେଟର୍ ହେବା, ଲେକିନ୍ ନାଇଁ, ସ୍କୁଟିରେ ହିଁ ଯିବି ଯାହା ବି ହେଇଯାଉ। ତ ଏବେ ସ୍କୁଟିରେ ବାହାରିବି, ଆଉ ଟାଇମ୍ ବି ହେଇଯାଇଛି, କାଫି ସମୟ ହେଇଗଲାନ। ଆଉ କାଁ କହିମା, ଆକ୍ଚୁଆଲି ସ୍କୁଟିରେ ଯିବାଟା ଠିକ୍ ହେବା, ଲେକିନ୍ ଯଦି ପାର୍କିଂ ଲାଗି ଟିକେ ପ୍ରୋବ୍ଲେମ୍ ହେବା ତ ସେଟା ଟିକେ ଭାବି ଭାବି ଟିକେ ଇଏ ଲାଗୁଛେ ନା, ସେଥିଲାଗି ଭାବୁଥିଲି ଯେ ମେଟ୍ରୋରେ ଯିବି, ଲେକିନ୍ ନାଇଁ, ସ୍କୁଟିରେ ହିଁ ଯିବାର ଅଛି, ଏଇଟା ଭାବି ନେଇଛି। ଆର୍ କାଁ କହିବାର ଭୁଲିଗଲି ବି କାଁ ଯେ, ହଁ, ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କିଛି ବି ଡିଟେଲରେ କହିନାହିଁ ମୁଇଁ, ଆର୍ ନାହିଁ କହିବାକୁ ଚାହୁଁଛେ। ଏମିତିରେ ବି ମୋତେ ଟିକେ ସବୁ କିଛି ଜଣା ନାହିଁ ନା, ବାସ୍ କିଛିଟା ଜିନିଷ ଜଣା ଅଛି, ତ ସେସବୁ କହିକି ଭିଡ଼ିଓକୁ ଲମ୍ବା ନାଇଁ କରୁ। ବାସ୍ ଦେବସ୍ନାନ ପୂର୍ଣ୍ଣିମାରେ ଯାଉଛି, ତ ଆଜି ଦେଖିନେସି।
ଯଦି ଆଗକୁ କେବେ ପୁଣି ଇ ଟପିକ୍ରେ ଭିଡ଼ିଓ ବନାବାର ଥିବା, ତ ସେ ସମୟରେ କାଫି ଇଜି ହେଇଯିବା ନା ଜିନିଷଟା ଜାଣିଥିଲେ ସବୁକିଛି। ଗୋଟେ ଏକ୍ସପିରିଏନ୍ସ, ଯେନ୍ଟାକି ମୁଇଁ ବହୁତ ଆଗରୁ କହି ଆସିଛେ, ଗୋଟେ ଏକ୍ସପିରିଏନ୍ସ ମାନେ ସବୁକିଛି ଏକ୍ସପିରିଏନ୍ସ କରି ନେବାର କଥା। ଆଉ ତ ଯିମା ବର୍ତ୍ତମାନ ପହଣ୍ଡି ଯାତ୍ରାରେ, ଆଉ ଜଗନ୍ନାଥଜୀଙ୍କୁ ବାହାରକୁ ଆଣିକି ଆଜି ସ୍ନାନ ଯାତ୍ରା ଯାହା ବି କାଁ କୁହାଯାଏ ତାକୁ, ଯାହା ବି ପ୍ରୋସିଜର, ସରି, ଯାହା ବି ରୀତିନୀତି ପରମ୍ପରା, ଏସବୁ ଜିନିଷ ଫଲୋ କରିବାକୁ ପଡ଼ବା ନା ଯେନ୍ମାନେ ସେନେ ଥିବେ। ତ ସେ ସବୁ ଜିନିଷ ଟିକେ ଦେଖମା। ଆଉ କାଫି ସମୟ ଆଜି ରହିବାର ଅଛି, ଯେମିତିକି କହିଲି ମୁଇଁ ମନ୍ଦିରରେ, ତ ବହୁତ ହି ଆରାମସେ ଯିବାର ଅଛି ଆଉ ସବୁ ଜିନିଷ ଟିକେ ବହୁତ ହି ଗଭୀରତାର ସହିତ ବୁଝିବାକୁ ଚେଷ୍ଟା କର୍ମା ଆଉ ଦେଖମା, ଆଉ ଆପଣମାନଙ୍କୁ ବି କିଛିଟା ଜିନିଷ ଦେଖେଇଦେବି। ତ ବର୍ତ୍ତମାନ ଯିମା, ଦେଖା ହବା ଏବେ ନେକ୍ସଟ ମୋର୍ ସ୍କୁଟିକୁ ପହଞ୍ଚିକିରି କ୍ୟାମେରା ଅନ୍ କର୍ମା। ବର୍ତ୍ତମାନ ମୁଇଁ ସ୍କୁଟି ନେଇକି ବାହାରକୁ ଆସି ସାରିଛେ, ଆଉ ହେଲମେଟଟା ଲଗାବାକୁ ହିଁ ପଡ଼ବା। ତ ଯିବା ସମୟରେ କିଛି ବି ରେକର୍ଡ଼ କରବାର ନାଇଁନ, ଆଉ ହେଲମେଟଟା ଲଗେଇଦେମା, ନହେଲେ ଚାଲାନ ଯଦି କଟିଗଲା ତ ଭାରି ନୁକସାନ ହେଇଯିବା। ତ ଏମିତିରେ ବି ସେଫ୍ଟି ଲାଗି ତ ଲଗାବାକୁ ହିଁ ପଡ଼ବା ନା, ସେଟା ବି ପୁଣି ଦିଲ୍ଲୀ ଟ୍ରାଫିକ୍ରେ। ତ ଆପଣମାନେ ସବୁ କିଛି ବୁଝିପାରୁଥିବେ। ତ ଯିମା ବର୍ତ୍ତମାନ, ଆଉ କିଛି କହିବାର ନାଇଁନ, ଆଉ ଲେଟ୍ ବି ହେଉଛି ନା। ଆଉ ଏଇଟା ଦେଖିପାରୁଥିବେ, ଇ ରାସ୍ତାଟା ଜଗନ୍ନାଥ ଟେମ୍ପଲକୁ ଯାଇଛି, ଆଉ ରଥଯାତ୍ରାରେ ଇ ରାସ୍ତା ଗୁଡ଼ାକୁ ପୁରା ବ୍ଲକ୍ କରାଯାଇଛି। ମାନେ ଯେନ୍ ଆପଣମାନେ ଦେଖୁଛନ୍, ଇ ରୋଡ଼ରେ ଯାଇକି ଅପୋଜିଟ୍ ସାଇଡ଼୍ରେ ଯେନ୍ ରୋଡ଼ ଅଛେ, ସେ ସାଇଡ଼୍ରେ ରଥଟା ଅଣାଯାଇଛି। ମୋତେ ଟିକେ ଜଣା ଅଛି ନା କିଛିଟା ଜିନିଷ, ତ ଆପଣମାନଙ୍କୁ କହିଦେଲି। ଆଉ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛି। ପକ୍କା ବିହାରରୁ ବିଲଙ୍ଗ କରୁଥିବେ ଏଇ ମହିଳା ଜଣକ, କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛେ। ତ ବର୍ତ୍ତମାନ ମୁଇଁ ଟିକେ ପାର୍କିଂରେ ରଖିବି, ଆଉ ତାପରେ ଯିମା ଟେମ୍ପଲକୁ। ଆଉ ଯେମିତିକି କହିଦେଇଥିଲି ଯେ ଟିକେ ପାର୍କିଂ ଲାଗି ପ୍ରୋବ୍ଲେମ୍ ହେବା, ତ ଟିକେ ତ ପ୍ରୋବ୍ଲେମ୍ ହେବା ହିଁ, ଲେକିନ୍ ମୋତେ ଲାଗୁଛି ମ୍ୟାନେଜ୍ ହେଇଯିବା ସବୁକିଛି। ତ ଟାଇମ୍ ବେଶୀ ୱେଷ୍ଟ କରବାର ନାଇଁ ନ ଇନେ, ବାସ୍ ମନ୍ଦିରରେ ଦେଖା ହେବା। ଆଉ ମନ୍ଦିରରେ ଓଡ଼ିଆ ସଙ୍ଗ ଚାଲିଛେ ନା, ତ ସେନେ ଭିଡ଼ିଓ ଏବେ ତ ବନାବାର ହିଁ ନାଇଁନ, ତ ଇନେ ହିଁ କିଛିଟା ଜିନିଷ ମୁଇଁ କହିଦେଉଛେ ସେଥିଲାଗି। ତ ସ୍କୁଟିଟା ପାର୍କିଂରେ ରଖିଦେମା, ଆଉ ମଣିମାଙ୍କର ଟିକେ ଦର୍ଶନ କରିନେସି, ତାପରେ ଆପଣମାନଙ୍କୁ ଦେଖାବି ସବୁ କିଛି। ତ ମୋର ସ୍କୁଟିଟା ବର୍ତ୍ତମାନ ପାର୍କିଂରେ ରଖିଦେଇଛେ ଏଇଟା, ଆଉ ବୁଲେଟ୍ ପାଖରେ ହିଁ ଅଛେ, ତ ଇନେ ଥାଉ।
ତ ବର୍ତ୍ତମାନ 3 ଘଣ୍ଟା ପରେ କ୍ୟାମେରା ଅନ୍ କରିଦେଇଛି। ଆକ୍ଚୁଆଲି ବହୁତ ହି ଭିଡ଼ ଥିଲେ ନା, ଆଉ ବହୁତ ହି ଆବାଜ ଆସୁଥିଲା, ତ କିଛି ବି ରେକର୍ଡ଼ କରିନାହିଁ, ବାସ୍ ଦେଖୁଥିଲି କାଁ ସବୁ କରାଯାଉଛି। ଆଉ ତ କାଫି ସମୟ ହେଇଯାଇଛି ଏଇନେ ବସିଛେ, ଆଉ ଗରମ ବି ବହୁତ ଅଧିକା ହେଉଛି, ଆଉ ଲୋକମାନେ ବି ଉପରେ ବହୁତ ଅଧିକା ଅଛନ୍ ନା, ତ କିଛି ରେକର୍ଡ଼ କରବାର ମୁଡ୍ ବି ନାଇଁ ହଉ। ଫିର୍ ବି ଯିମା ଉପରକୁ ଆଉ କିଛିଟା ଜିନିଷ ଦେଖେଇ ଦେବି ଯେନ୍ଟା ପସିବଲ୍ ହେଇପାରୁଛି ଦେଖବା ଲାଗି।
बोलो गौरशंकर महादेव की, बोलो विघ्न विनाशक गणपति की, बोलो भक्तवान महाप्रभु की, बोलो बजरंग बाली की, बोलो गुंडीचा रानी की, बोलो स्नान पूर्णिमा महोत्सव की। भक्तवान बोलो स्नान पूर्णिमा बोला एक बार हरि
और एक बार हरि बोल।
ତ ବର୍ତ୍ତମାନ ମୁଁ ଏବେ ଜଷ୍ଟ ବାହାରକୁ ଆସିଛି। ଆକ୍ଚୁଆଲି ସାଉଣ୍ଡ ଲାଗି କିଛି କହିବି ନାହିଁ ହେଉନା ତ।
सैलाब आने वाला है।
ଆଉ ବର୍ତ୍ତମାନ ସକାଳଠୁ ଏବେ ଯାଇ ମ୍ୟୁଜିକ୍ ବନ୍ଦ ହେଇଛି। ତ ଏବେ ବର୍ତ୍ତମାନ ସାଉଣ୍ଡ ଅଫ୍ ଅଛେ, ସେଥିଲାଗି ମୁଇଁ ଟିକେ ରେକର୍ଡ଼ କରିବା ଷ୍ଟାର୍ଟ କରିଦେଇଛେ। ଆକ୍ଚୁଆଲି ଟିକେ ପ୍ରସାଦ ନେବାର ଅଛେ, ତ ସେଥିଲାଗି ଇନକୁ ଆସିଛି। ଆରେ ବନ୍ଦ ହେବାକୁ ଯାଉଛେ, ଜଲ୍ଦି କରିବାକୁ ପଡ଼ବ। ତ ବର୍ତ୍ତମାନ ମୁଇଁ ପ୍ରସାଦ ନେଇସାରିଛେ, ଆଉ ଯିମା। ଆଉ ଯିବା ସମୟରେ ଭିଡ଼ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ମନ୍ଦିରର ଫ୍ରଣ୍ଟ ସାଇଡ଼୍ରେ ଏଇସବୁ ଅଛି। ଆଉ ଏଇଟା ଦେଖାବାଟା ମୁଇଁ ବିଲକୁଲ ହିଁ ଭୁଲି ଯାଇଥିଲି। ଦେଖିପାରୁଥିବେ ତ୍ୟାଗରାଜ ନଗରର ଜଗନ୍ନାଥ ଟେମ୍ପଲର ଗୋଟେ ପୋଷ୍ଟର ଲାଗିଛି ହିଷ୍ଟୋରିକାଲ ରଥଯାତ୍ରା ଲାଗି। ତ ଏସବୁ ଜିନିଷ ତ ମୁଇଁ ଆଗରୁ କହିସାରିଛି। ତ ସ୍କୁଟି ବାହାର କର୍ମା।
ତ ଯିବା ପୂର୍ବରୁ ଲାଷ୍ଟ ଟାଇମ୍ ଦେଖିନିଅ ଇ ଭିଡ଼ିଓରେ ଲାଷ୍ଟ ଟାଇମ୍ ଜଗନ୍ନାଥ ଟେମ୍ପଲ୍, ଯେନ୍ଟାକି ମୋର ବହୁତ ପସନ୍ଦର ସ୍ଥାନ ଗୋଟେ, ମାନେ ମୋର ଯିବା ଆସିବା ଚାଲିଥାଇସି। ତ one of my favourite Jagannath temple in Delhi, ଯେନ୍ଟାକି ହଉଛେ ହଜ୍ ଖାସରେ ଥିବା ଜଗନ୍ନାଥ ଟେମ୍ପଲ୍। ତ ଯିମା। ଆଉ ଦେଖିପାରୁଥିବେ ସ୍କୁଟିଟା ଇନେ ଅଛି। ତ ହେଲମେଟଟା ଲଗାବା ବହୁତ ଜରୁରୀ, ନହେଲେ ଚାଲାନ କଟିଯିବ ନା। ତ ଯିମା ବର୍ତ୍ତମାନ, ଆଉ ଲେଟ୍ ନାଇଁ କରୁ। ତ ବର୍ତ୍ତମାନ ମୁଇଁ ଆସି ସାରିଛେ, ଦେଖିପାରୁଥିବେ 50 ମିଟର ତ ଆସି ସାରିଛେ। ତ ଯିବା ସମୟରେ ଟିକେ ପାର୍କରେ ବସ୍ମା, ମାନେ ବଢ଼ିଆ ପବନ ଚାଲୁଥିବା ନା, ତ ସେନେ ଯାଇକି କଥାବାର୍ତ୍ତା ହବା। ତ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ ମୋ ରୁମ୍ ପାଖ, ଆଉ ତାର ପାଖରେ ଯେନ୍ ପାର୍କଟା ଅଛି ସେନ୍ କଟିକେ ଆସିଛେ ବସବା ଲାଗି। ତ ଯିମା ଟିକେ ବସ୍ମା କିଛି ସମୟ, ତାପରେ ରୁମ୍କୁ ଯିମା। ଆଉ ଦେଖିପାରୁଥିବେ ମୁଇଁ ବର୍ତ୍ତମାନ NBCC park ଆସି ସାରିଛେ। ଦେଖିପାରୁଥିବେ ପାର୍କରେ ଆସିକି ଆମେ ମାନେ ମୁଇଁ ଇନେ ବସିଥାଇସି କେବେ କେବେ ଫ୍ରି ଟାଇମ୍ରେ, ଲେକିନ୍ ଏବେ ବହୁତ ଗୁଡ଼ାଏ ପାରା ଅଛନ୍, ତ ମୁଇଁ ଯାଇକି ଯଦି ବସବି ମାନେ ସବୁ ଉଡ଼ିଯିବେ, ତ ଇମାନଙ୍କୁ ଡିଷ୍ଟର୍ବ କରବାର ନାଇଁନ, ତ ମୁଇଁ ଯାଇକି ଅଲଗା ଜାଗାରେ ବସି ନେବି। ତ ଦେଖାଯାଉ କେଉଁଠି ବସୁଛି ମୁଁ। ପାରାମାନେ ଆରାମସେ ଏନ୍ଜୟ କରୁଛନ୍, ତ ଏମାନଙ୍କୁ ଏନ୍ଜୟ କରିବାକୁ ହିଁ ଦେମା। ତ ବର୍ତ୍ତମାନ ମୁଇଁ ଟିକେ ମୋର ସ୍ଥାନ ଚେଞ୍ଜ କରିଦେଉଛି, ତ ଏଇଠି ବସିଯିବା ବର୍ତ୍ତମାନ ଏବେ। ଆଉ ଦେଖିନିଅ କାଁ ଭିଉ ଆସୁଛେ ୟାର, ଟିକେ ମେଘୁଆ ପାଗ ହେଲା ଯେ, କାଶ ଇନ୍ଦ୍ରଦେବ ଟିକେ ବର୍ଷା କରେଇ ଦେତେ ଏଇ ସମୟରେ। ତ ବର୍ଷା ହେବା କି ନାଇଁ ହେବା ଏସବୁ ଜିନିଷ ଇନ୍ଦ୍ରଦେବଙ୍କର ଉପରେ ଛାଡ଼ିଦେମା ଆମେ, ଆଉ ଆମେ ଆମର କାମ ଷ୍ଟାର୍ଟ କରିଦେମା। ତ ବର୍ତ୍ତମାନ ମୁଇଁ ଟିକେ ବସି ଯାଇଛେ। ଆକ୍ଚୁଆଲି ସକାଳୁ ଯେନ୍ ଟାଇମ୍ରେ ଗଲି ସେ ଟାଇମ୍ରୁ ବାସ୍ ବିଜି ହିଁ ଚାଲିଥିଲି ନା। ଯିବା ପରେ ସେନେ ଯେମିତିକି କହିଲି, ଯାଉ ଯାଉ କହିଦେଇଥିଲି ଯେ ଓଡ଼ିଆ ଗୀତ ଚାଲିଛେ, ତ ସାଉଣ୍ଡ ଅଫ୍ ହିଁ ନାଇଁ ହେଇ ଯେତ୍କି ଟାଇମ୍ ବି ମୁଇଁ ରହିଲି, ମାନେ ଯେନ୍ ମନ୍ତ୍ର ଉଚ୍ଚାରଣ କରୁଥିଲେ ସେଇଟା ବି ବହୁତ ଜୋରରେ ଆବାଜ ଆସୁଥିଲା ନା, ତ ମୁଇଁ ଭାବିଲି କିଛି ନାଇଁ କହିବାଟା ହିଁ ବେଟର୍ ହେବା। ଆଉ ଭିଡ଼ିଓ ତ ରେକର୍ଡ଼ କରି ନେଇଛେ, ଆଉ ତାର ସାଉଣ୍ଡ ଲାଗି ପ୍ରୋବ୍ଲେମ୍ ହେଇପାରେ ଭିଡ଼ିଓ ଅପଲୋଡ଼ କରବା ଲାଗି। ତ ଯେନ୍ ଭିଡ଼ିଓ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନାଇଁ କରେ ତାହାକୁ ହିଁ ଅପଲୋଡ଼ କର୍ମା, ଆଉ ବାକି ପରମାନେଣ୍ଟଲି ଡିଲେଟ୍ କରିଦେବି। ଆଉ କାଁ କହିମା, ଯେମିତିକି କହିଥିଲି ଯେ ଟିକେ ଠିକ୍ରେ ଭିଡ଼ିଓ ବନାବାର ଅଛି, ଲେକିନ୍ କାଁ କର୍ମା, ସାଉଣ୍ଡ ଆଉ ଏତେ ଗୁଡ଼ାଏ ଲୋକ ଭାବି ନାଇଥିଲି ମୁଇଁ ଯେ ଏତ୍କି ଲୋକ ଆସିବେ ବୋଲି। ମାନେ କହିବାର ତାତ୍ପର୍ଯ୍ୟଟା ଏଇଟା ଯେ ମୁଇଁ ଯେତ୍କି ଭାବିଥିଲି ତାଠାରୁ ଅଧିକ ଲୋକ ଆସିଯାଇଥିଲେ, ଆଉ ଆସିବାର ହିଁ ଥିଲା, କାହିଁକିନା ଜଗନ୍ନାଥଜୀଙ୍କର ପବିତ୍ର ସ୍ନାନ ଯାତ୍ରା ଯେତେବେଳେ ସମସ୍ତେ ଆସିବେ ହିଁ ନା, ତ ବହୁତ ଅଧିକ କ୍ରାଉଡ଼। ଯିବା ସମୟରୁ 3 ବଜେ ତକ ରହିଥିଲେ ସବୁ ଲୋକମାନେ। ତାପରେ ପ୍ରସାଦ ଖାଇସାରିବା ପରେ ସମସ୍ତେ କିଛି ସମୟରେ ଚାଲି ଯାଇଥିଲେ, ଲେକିନ୍ ମୁଇଁ କିଛି ସମୟ ଲାଗି ରହିଯାଇଥିଲି, ଟିକେ ଦେଖୁଥିଲି ଯେ କେମିତି କାଁ ଚାଲିଛେ ସବୁ। ଆଉ ଯେନ୍ ଭିଡ଼ ଥିଲେ, ଷ୍ଟାର୍ଟିଂରେ କିଛି ରେକର୍ଡ଼ କରବାର ମୁଡ଼୍ ହିଁ ନାଇଁ ହେଉଥିଲା। ଆଉ ଆସିବା ସମୟରେ ଯାଇକରି ମୁଇଁ କିଛିଟା ଜିନିଷ ରେକର୍ଡ଼ କଲି। ତ ଭିଡ଼ ହେଲେ ବି ଯିବାକୁ ତ ପଡ଼ବା ନା, ମାନେ ଗୋଟେ ଏକ୍ସପିରିଏନ୍ସ। ଆଉ ଗୋଟେ କଥା, ପବିତ୍ର ସ୍ନାନ ଯାତ୍ରାରେ ଏତ୍କି ଭିଡ଼ ତ ରଥଯାତ୍ରାରେ କାଁ ହେବା, ଆପଣମାନେ ହୁଏତ ଭାବି ପାରୁଥିବେ। ଯଦି ଦିଲ୍ଲୀରେ କିଏ କିଛି ବର୍ଷ ଅତିବାହିତ କରିଛେ ଆଉ ଇ ଭିଡ଼ିଓ ଦେଖୁଛେ, ତ ସେ ହିଁ ବୁଝିପାରବା। ଆଉ ରଥଯାତ୍ରାରେ ତ ମୋର ଯିବାର ନାଇଁନ, ତ୍ୟାଗରାଜ ନଗରରେ ରଥଯାତ୍ରା ଦେଖବାର ଅଛେ, ଯେନ୍ଟାକି ମୁଇଁ ବାର ବାର ବାରମ୍ବାର କହିସାରିଛି। ତ ସେନକୁ ଆଉ ଯିବାକୁ ନାଇଁନ, ଇ କଥା ଗୁଡ଼ାକୁ କହିସାରିଛେଁ। ତ ଫିର୍ ବି ଜଗନ୍ନାଥ ଟେମ୍ପଲ୍ ଯେନ୍ଟାକି ତ୍ୟାଗରାଜ ନଗରରେ ଅଛେ, ଫାର୍ଷ୍ଟ ଟାଇମ୍ ତିନିଟା ରଥ ଗଡ଼ିବାକୁ ଯାଉଛେ ନା, ତ ତ୍ୟାଗରାଜ ନଗରରେ ରଥଯାତ୍ରା ଦେଖବାର ଅଛି। ଆଉ ଆଗକୁ କାଁ ସବୁ ପ୍ଲାନ୍ ବନୁଛେ, ଆଗକୁ ଆସୁଥିବା ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ବାସ୍ ମୁଇଁ ବସିଛେଁ ଛାଇରେ ଗଛ ତଳେ ଆଉ ଭିଡ଼ିଓ ରେକର୍ଡ଼ କରୁଛେଁ। ଆଉ ଜଣେ ଭାଇ ପାଣି ଦଉଛନ୍, ଦେଖିପାରୁଥିବେ ପାର୍କରେ। ଆମେମାନେ ଆସିକିରି ଖାଲି ଭିଡ଼ିଓ ବନେଇ ଦଉଛୁଁ ଯେ ବହୁତ ବଢ଼ିଆ ସ୍ଥାନ ଏଇଟା, ଆମର ବାସସ୍ଥାନ ଆଉ ବହୁତ ସୁନ୍ଦର ପାର୍କ। ଲେକିନ୍ ପାର୍କ ସମ୍ଭାଳି ନେଉଥିବା ଲୋକମାନଙ୍କୁ ଦେଖାବାଟା ଭୁଲି ଯାଉଛୁ, ଆଉ ନାହିଁ ସେମାନେ କ୍ୟାମେରା ସାମ୍ନାକୁ ଆସିବେ। ତ କିଛି କଥା ନାହିଁ, ଯେନ୍ଟା ଯାହାର କାମ ସେ ସେଥିରେ ବେଷ୍ଟ କରୁ, ଏଇଟା ହିଁ ଭାବମା। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟାକି କହିସାରିଛେଁ ଯେ ପବିତ୍ର ସ୍ନାନ ଯାତ୍ରା ଦେଖବାର ଥିଲା, ଦେଖିନେଲି। ଆଉ ଗୋଟେ ବଡ଼ କଥା ଯେ ଆମର 80% ଓଡ଼ିଆ ଲୋକ ଦେଖାଯାଉଥିଲେ ମୋତେ ହଜ୍ ଖାସ୍ ଟେମ୍ପଲରେ। 80%, 80-85% ତ ସବୁ ଓଡ଼ିଆ ଲୋକ ହିଁ ଥିଲେ। ଆଉ କିଛି ନନ୍ ଓଡ଼ିଆ ଲୋକ ବି ଆସିଥିଲେ। ତ ସମସ୍ତଙ୍କୁ ଟିକେ ଦେଖିବାକୁ ମିଳିଲା। ପୁରା ଓଡ଼ିଆ ଭାଇବ୍ ଆସୁଥିଲା ଆମର ସବୁ ଲୋକମାନଙ୍କୁ ଦେଖିକିରି। ଆଉ ଖାଇବା ସମୟରେ ତ ଆହୁରି ମସ୍ତ ଫିଲିଙ୍ଗସ୍ ଆସୁଥିଲା, କାହିଁ ଲାଗିନା ଯେମିତି ଆମର ଓଡ଼ିଆ ଲୋକମାନଙ୍କର ଚାଳି ଢାଳି ଆଉ ବ୍ୟବହାର ସବୁକିଛି ଟିକେ ଜଣାଶୁଣା ଲାଗୁଥିଲା ନା, ତ ଗୋଟେ କହିପାରିବେ ଆପଣମାନେ, ବିଲକୁଲ ହିଁ ଓଡ଼ିଆ ଭାଇବ୍ସ ଆସୁଥିଲା। ଆଉ କ'ଣଟା କହିବା, ତ ଆର୍ କିଛି ବି କହିବାର ନାଇଁନ। ଏବେ ବର୍ତ୍ତମାନ ମୁଇଁ ରୁମ୍କୁ ଯିବି। ଆଉ ଆକ୍ଚୁଆଲି ମୁଇଁ ମନ୍ଦିରରୁ ଆସିକି ରୁମ୍ରେ ଭିଡ଼ିଓ ରେକର୍ଡ଼ କରବା ଲାଗି ନାଇଁ ଚାହୁଁଥିଲି, ଲେକିନ୍ ଯେନ୍ମାନେ ଏଇ ଭିଡ଼ିଓ ଦେଖୁଛନ୍ ତାହାକୁ ଡାଉଟ୍ରେ ବି ରଖବାର୍ ନାଇଁ ଥିଲା। ମାନେ ଭିଡ଼ିଓ କିଛି ବି ରେକର୍ଡ଼ ନାଇଁ କରି ନା ମନ୍ଦିରରେ, ଯେନ୍ଥିରେ କି ମୁଇଁ ଥିବି ବହୁତ କମ୍, ଆଉ ଯେନ୍ଟା ରେକର୍ଡ଼ ହେଇଛେ ସେଥିରେ ମୋର୍ ଭଏସ୍ ନାଇଁ ଥିବା, କାହିଁ ଲାଗି ନା ସାଉଣ୍ଡ ପୁରା ବହୁତ ଜୋରରେ ଆସୁଥିଲା ନା, ସବୁ ମନ୍ତ୍ର ଉଚ୍ଚାରଣ କରୁଥିଲେ ଆଉ କେତଲେ କେତଲେ ମଝିରେ ମଝିରେ ଜଗନ୍ନାଥଙ୍କର ଭଜନ ବି ଚାଲିଥିଲା। ତ ବାସ୍ ମୁଇଁ ଟିକେ ଡାଉଟ୍ କ୍ଲିଅର୍ କରିଦେଲି ଆପଣମାନଙ୍କୁ। ଆଉ କାଁ କହିମା, ଭିଡ଼ିଓଟା ଏଇଠି ହିଁ ବନ୍ଦ କରିଦେବା। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ କିଛି ବି ନାହିଁ। କମେଣ୍ଟ ନାଇଁ କରବେ, କାହିଁ ଲାଗି ନା ମୁଇଁ ରିପ୍ଲାଏ ନାଇଁ ଦେଇପାରେ ନା। ତ ଦେଖା ହବା ନେକ୍ସଟ ବ୍ଲଗ୍ରେ, ତବ ତକ ବାଏ ଆଣ୍ଡ ଟେକ୍ କେୟାର।